ସୁପରଷ୍ଟାର ରଜନୀକାନ୍ତଙ୍କର ନୂଆ ଫିଲ୍ମ ଥାଲାଇଭର 170ରେ ଏଣ୍ଟ୍ରି କରୁଛନ୍ତି ମେଗା ଷ୍ଟାର ଅମିତାଭ ବଚ୍ଚନ। ଦୀର୍ଘ 32 ବର୍ଷ ପରେ ଅମିତାଭ ବଚ୍ଚନ ଏବଂ ରଜନୀକାନ୍ତଙ୍କୁ ଏକାଠି ଦେଖିବାକୁ ମିଳିବ। ଦୁହେଁ ଏକାଠି ହମ୍, ଅନ୍ଧା କାନୁନ, ଗିରଫତାର ଭଳି ଚଳଚ୍ଚିତ୍ରରେ ନଜର ଆସିଛନ୍ତି। ଶେଷ ଥର ପାଇଁ 1991 ମସିହାରେ ଦୁହେଁ ହମ୍ ଫିଲ୍ମରେ ଅଭିନୟ କରିଥିଲେ। ରଜନୀକାନ୍ତ ଓ ଅମିତାଭ ବଚ୍ଚନଙ୍କ ଫ୍ୟାନ୍ସଙ୍କର ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ତାମିଲ ଫିଲ୍ମରେ ଅମିତାଭଙ୍କର ଡେବ୍ୟୁ ହେବାକୁ ଯାଉଛି। ଲାଇକା ପ୍ରଡକ୍ସନ ଦ୍ୱାରା ପ୍ରଯୋଜିତ ତଥା ଜୟ ଭୀମ ଫେମ୍ ଟିଜେ ଜ୍ଞାନଭେଲଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଫହାଦ ଫାଜଲ, ବାହୁବଲି ଫେମ୍ ରାନା ଡୁଗବତୀ, ମଞ୍ଜୁ ୱାରିୟର, ରିଙ୍କୁ ସିଂ ପ୍ରମୁଖ ମଧ୍ୟ ଅଭିନୟ କରିଛନ୍ତି। ଏ ଖବର ଫିଲ୍ମର ପ୍ରଡକ୍ସନ ହାଉସର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରୁ ଦିଆଯାଇଛି। ଆଉ ଲେଖାଯାଇଛି, ଭାରତୀୟ ସିନେମାର ସେହେନଶାହଙ୍କୁ ସ୍ୱାଗତ। ରଜନୀକାନ୍ତ ତାଙ୍କ ଫିଲ୍ମ ଜେଲର ରିଲିଜ ପରେ ଏବେ ଫିଲ୍ମ ଲାଲ ସଲାମରେ ସୁଟିଂ କରୁଛନ୍ତି। ଏହାପରେ ସେ ଥଲାଇଭର 170ର ସୁଟିଂ ଆରମ୍ଭ କରିବେ। ଏହା ରଜନୀକାନ୍ତଙ୍କ କ୍ୟାରିୟରର 170ତମ ଚଳଚ୍ଚିତ୍ର ହେବ। ତେଣୁ ଏହାର ନାମ ଅସ୍ଥାୟୀ ଭାବେ ଥଲାଇଭର 170 ରଖାଯାଇଛି। ଏହି ଚଳଚ୍ଚିତ୍ରରେ ଟଲିଉଡର ଭେଟରାନ ଆକ୍ଟର ସୂର୍ୟାଙ୍କ 15 ମିନିଟର ଏକ କ୍ୟାମିଓ ରୋଲ ଦେଖିବାକୁ ମିଳିବ। ସୂର୍ୟାଙ୍କ କ୍ୟାମିଓ ରୋଲ ଖବର ପାଇବା ପରେ ଦର୍ଶକମାନେ ଉତ୍ସାହର ସହ ଏହି ଫିଲ୍ମକୁ ଅପେକ୍ଷା କରିଛନ୍ତି। ତଥାପି ସୂର୍ୟାଙ୍କ ଭୂମିକାକୁ ନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ରଜନୀକାନ୍ତ ଏହି ଫିଲ୍ମରେ ନ୍ୟାୟ ପାଇଁ ଲଢୁଥିବା ଜଣେ ବ୍ୟକ୍ତି ଚରିତ୍ରରେ ନଜର ଆସିବେ। ଏହା ସତ୍ୟ ଉପରେ ଆଧାରିତ ଏକ ଘଟଣା ବୋଲି କୁହାଯାଉଛି। ଏଥିସହିତ ଅନିରୁଦ୍ଧ ରବିଚନ୍ଦ୍ର ଫିଲ୍ମରେ ସଙ୍ଗୀତ ଦେଇଛନ୍ତି। ଏହି ଫିଲ୍ମଟି 2024ରେ ମୁକ୍ତିଲାଭ କରିବ ବୋଲି ଶୁଣାଯାଉଛି। Bureau report, NNS Odia.